ମାଲକାନଗିରି ଜିଲ୍ଲାରେ ଧୀରେ ଧୀରେ ଫେରୁଛି ଶାନ୍ତି। ହିଂସାକାଣ୍ଡ ପରେ ସ୍ଥିତିରେ ଆସୁଛି ସୁଧାର। ଦୁଇ ଗାଁ ରାଖେଲଗୁଡ଼ା ଓ MV 26 ମୁହାଁମୁହିଁ ହେବା ପରେ ଏବେ ଚାପା ଉତ୍ତେଜନା ଲାଗି ରହିଛି। ଏଥିପାଇଁ ଜିଲ୍ଲାରେ ଇଣ୍ଟରନେଟ୍ ସେବା ଉପରେ ଜାରି ରହିଛି କଟକଣା। ଆଜି ଆଦିବାସୀ ନେତାଙ୍କ ସହିତ ଦକ୍ଷିଣାଞ୍ଚଳ ଆରଡିସି ସଂଗ୍ରାମ କେଶରୀ ମହାପାତ୍ର ବୈଠକ କରିଛନ୍ତି। ଜମି ପଟ୍ଟା ଓ ଜାତି ସାର୍ଟିଫିକେଟ୍ ଆଦି 7 ଦଫା ଦାବି ଉପରେ ଆଲୋଚନା କରାଯାଇଛି। ଆଦିବାସୀଙ୍କ ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯିବ ବୋଲି ଦକ୍ଷିଣାଞ୍ଚଳ ଆରଡିସି କହିଛନ୍ତି।
ଯେଉଁଗୁଡ଼ିକ ଜନଜାତି ସମ୍ପ୍ରଦାୟ ଭିତରେ ଯେଉଁ କ୍ଷୋଭ ତାଙ୍କ ଭିତରେ ଯାହା ସୃଷ୍ଟି ହେଇଛି ଯେ ତାଙ୍କ ଜାଗାକୁ ଅନ୍ୟମାନେ ମାଡ଼ି ବସିଛନ୍ତି, ଅନ୍ୟ ସମ୍ପ୍ରଦାୟର ଲୋକେ, ଏବଂ ରେଗୁଲେସନ୍ 256ରେ ଯେଉଁ ଆମର 2002ରେ ଯେଉଁ ଆମେଣ୍ଡେସନ୍ ହେଇଛି, ସେଥିରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଯେଉଁମାନେ ବିଭିନ୍ନ ଜଳସେଚନ ପ୍ରକଳ୍ପରେ ବିସ୍ଥାପିତ ହେଇଛନ୍ତି, ତେଣୁ ତାଙ୍କୁ କିପରି ଥଇଥାନ କରାଯିବ, ତାଙ୍କୁ କିପରି ଘର ପଟ୍ଟା ମିଳିବ, ତାଙ୍କର ଚାଷ ଜମି କେମିତି ମିଳିବ, ସେଗୁଡ଼ିକ ଉପରେ ଆମେ ଆଜି ବିସ୍ତୃତ ଆଲୋଚନା କରିଛୁ। ଏବଂ ଯେଉଁ ଜଙ୍ଗଲ ଜମି ପଟ୍ଟା ଅଛି, ସେଥିରେ କେମିତି ତାଙ୍କୁ ମିଳିପାରିବ, ଏସବୁ ଜିନିଷ ଗୁଡ଼ିକ ଆଲୋଚନା ହେଇଛି।
ବିଏନ୍ଏସ୍ଏସ୍ ଧାରା 163 ଉଠାଇ ନିଆଗଲା, ଯେଉଁଟାକୁ ଆପଣମାନେ କର୍ଫ୍ୟୁ କହୁଛନ୍ତି, ସେଟାକୁ ହଟାଇ ଦିଆଗଲା। ତଥାପି ଆମେ ଇଣ୍ଟରନେଟ୍ ବ୍ୟାନ୍ଟାକୁ ପ୍ରିକସନାରୀ ମେଜର ହିସାବରେ ଆହୁରି 36 ଘଣ୍ଟା, ଯେଉଁଟାକି ମଣ୍ଡେ ଦିନ 12ଟା ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିକି ରଖିଛୁ। ଆମେ ପିସ୍ କମିଟି ମିଟିଂ ଯେଉଁଟା କରିଥିଲେ, ସେଟା ବହୁତ ସଫଳତା ପୂର୍ବକ ହେଇଥିଲା ଏବଂ ଉଭୟ କମିଟି ଭିତରେ ଗୋଟେ ସମଝୋତା ବଢ଼ିଛି, ସୌହାର୍ଦ୍ଦ୍ୟ ବଢ଼ିଛି ଏବଂ ସମସ୍ତେ ବର୍ତ୍ତମାନ ଶାନ୍ତି ପାଇଁ ଯାହା କରିବାର ଚେଷ୍ଟା ସେଟା କରୁଛନ୍ତି, ପରସ୍ପର କଥା ମଧ୍ୟ ହେଉଛନ୍ତି।
ମାଲକାନଗିରିରେ ଦଣ୍ଡକାରଣ୍ୟ ଥଇଥାନ ଯୋଜନା ଯୋଗୁଁ ବଙ୍ଗୀୟ ଶରଣାର୍ଥୀ ଓ ଆଦିବାସୀଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ଦୂର ପାଇଁ 5ଟି ପଦକ୍ଷେପ ଉପରେ ଗୁରୁତ୍ୱ ଦିଆଯିବା ଦରକାର। ନିରପେକ୍ଷ ଜମି ଅଧିକାର ସମାଧାନ, ଉଭୟ ସମ୍ପ୍ରଦାୟର ପ୍ରତିନିଧି, ଆଦିବାସୀ ବିଶେଷଜ୍ଞ ଓ ସରକାରୀ ଅଧିକାରୀଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗଠନ କରାଯିବାର ଆବଶ୍ୟକତା ରହିଛି। ଜଙ୍ଗଲ ଅଧିକାର ଆଇନ 2006 ଏବଂ ପେସା ଆଇନ 1996ର କଡ଼ାକଡ଼ି ପାଳନ କରାଯିବା ସହିତ ଆଦିବାସୀଙ୍କ ଜଙ୍ଗଲ ଅଧିକାରକୁ ସ୍ୱୀକୃତି ଓ ବସତି ବାସିନ୍ଦାଙ୍କୁ ବୈଧ ଜମିପଟ୍ଟା ପ୍ରଦାନ କରାଯିବା ଦରକାର। ବିବାଦୀୟ ଜମି ପାଇଁ ସ୍ୱଚ୍ଛ ସର୍ଭେ କରାଯାଇ ଆବଶ୍ୟକ ସ୍ଥଳେ ବିକଳ୍ପ ଜମି କିମ୍ବା କ୍ଷତିପୂରଣ ପାଇଁ ପଦକ୍ଷେପ ନିଆଯିବାର ଆବଶ୍ୟକତା ଅଛି। ମିଳିତ ଶାନ୍ତି କମିଟି ଓ ଆଲୋଚନା, ଗାଁ ଓ ବ୍ଲକ ସ୍ତରରେ ଶାନ୍ତି କମିଟି ଗଠନ କରାଯିବା ଦରକାର। ଏଥିରେ ଉଭୟ ସମ୍ପ୍ରଦାୟର ସମାନ ପ୍ରତିନିଧି ରହିବେ। ପ୍ରଶାସନିକ ସ୍ତରରେ ନିୟମିତ ବୈଠକ ଜରିଆରେ ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନିଆଯିବା ଉଚିତ। ମିଳିତ ଆର୍ଥିକ ବିକାଶ, ଉଭୟ ଆଦିବାସୀ ଓ ବଙ୍ଗୀୟ ଶରଣାର୍ଥୀଙ୍କ ପାଇଁ ସମବାୟ କୃଷି, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ଓ ଦକ୍ଷତା ବିକାଶ ଭଳି ମିଳିତ ଜୀବିକା ଯୋଜନା ଆରମ୍ଭ କରାଯିବା ଦରକାର। ସ୍କୁଲ, ସ୍ୱାସ୍ଥ୍ୟକେନ୍ଦ୍ର ଓ ରାସ୍ତା ଆଦି ଭିତ୍ତିଭୂମିର ବିକାଶ ଦ୍ୱାରା ସମ୍ବଳ ପାଇଁ ପ୍ରତିଯୋଗିତା କମିବ। ସାଂସ୍କୃତିକ ବିନିମୟ, ଉଭୟ ସମ୍ପ୍ରଦାୟ ମଧ୍ୟରେ ସୁସମ୍ପର୍କ ସ୍ଥାପନ ପାଇଁ ମିଳିତ ପର୍ବପର୍ବାଣୀ ଓ ଯୁବ କାର୍ଯ୍ୟକ୍ରମ ଆୟୋଜନ କରାଯିବାର ଆବଶ୍ୟକତା ରହିଛି। ସ୍କୁଲ ଓ ସ୍ଥାନୀୟ ନେତାଙ୍କ ସହାୟତାରେ ପରସ୍ପର ପ୍ରତି ସମ୍ମାନ ଭାବ ସୃଷ୍ଟି କରାଯିବା ଦରକାର। ସୁରକ୍ଷା, ନ୍ୟାୟ ଓ ପୁନର୍ବାସ, ପୋଲିସ ନିରପେକ୍ଷତା ଅବଲମ୍ବନ ସହିତ ନିକଟରେ ଘଟିଥିବା ହିଂସା ଓ ହତ୍ୟାକାଣ୍ଡର ତୁରନ୍ତ ବିଚାର କରାଯିବା ଉଚିତ। MV 26ରେ କ୍ଷତିଗ୍ରସ୍ତ ପରିବାରଙ୍କୁ ଘର ନିର୍ମାଣ ପାଇଁ ସହାୟତା ଓ କ୍ଷତିପୂରଣ ଦିଆଯିବାର ଆବଶ୍ୟକତା ରହିଛି।
ମାଲକାନଗିରିର ବିଭିନ୍ନ ସମସ୍ୟାକୁ କିଭଳି ଭାବରେ ଲୋକଙ୍କର, ଟ୍ରାଇବ୍ ଲୋକମାନଙ୍କୁ ରାଇଟ୍ ଦିଆଯାଇପାରିବ, 9ଟା ପଏଣ୍ଟ ନେଇକରି ଡିସ୍କସନ୍ ହେଲା। ଆରଡିସି ମହୋଦୟ ଯେଉଁଭଳି ଭାବରେ ପ୍ରସ୍ତାବକୁ ଆମେ ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କର ମତାମତ ହେଇଛି। ଆମେ ଜିଲ୍ଲାର ଉନ୍ନତି ପାଇଁ ଆମେ ସମସ୍ତେ ଏକ ହେଇକିରି ଜିଲ୍ଲାର ସବୁ ଦିଗରେ ଆଗକୁ ନେବା ପାଇଁ ଆଜି ନିଷ୍ପତ୍ତି ନେଇଛୁ।
ବହୁତ ଦୈନନ୍ଦିନ ଅବସ୍ଥା। ଲୋକ ମୁଠାଏ ରାନ୍ଧିକି ଖାଇବେ ଖାଇବେ ବୋଲି ସେମିତି ଜିନିଷ ବି ତାଙ୍କ ପାଖରେ ନାହିଁ। ତାଙ୍କେ ସର୍ବହରା ହେଇଛନ୍ତି। ତେଣୁ ତାଙ୍କ ପାଖରେ କୌଣସି ତାଙ୍କର ଦେହର ପିନ୍ଧିବା ଲୁଗା ଛଡ଼ା ଆଉ କିଛି ନାହିଁ। ସରକାରକୁ ଆମେ ନିବେଦନ କରୁଛୁ, ଆଙ୍କୁ ଯଥାଶୀଘ୍ର ଆଙ୍କୁ ଥଇଥାନ କରିକି ଆଙ୍କର ଯେମିତି ମାଲକାନଗିରିରେ ସୁସ୍ଥ ପରିବେଶ ଥିଲା, ସୁସ୍ଥ ପରିବେଶ ଫେରାଇ ଆଣିବେ ଏବଂ ତାହାର ଯାହା କ୍ଷତିପୂରଣ ହେଇଛି ତାହା ସମ୍ପୂର୍ଣ୍ଣ ପୂରଣ କରିବେ ବୋଲି ମୁଁ ସରକାରକୁ ନିବେଦନ କରୁଛି।
ମାଲକାନଗିରିରେ ଆଦିବାସୀ ଏବଂ ବଙ୍ଗୀୟ ଶରଣାର୍ଥୀ ବିବାଦ ବହୁ ପୁରୁଣା। 1958ରେ ଭାରତ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଦଣ୍ଡକାରଣ୍ୟ ପ୍ରୋଜେକ୍ଟରୁ ଏହି ବିବାଦର ସୂତ୍ରପାତ ହୋଇଥିଲା। ବିଭାଜନ ପରେ ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶରୁ ଆସିଥିବା ହିନ୍ଦୁ ଶରଣାର୍ଥୀଙ୍କୁ ଥଇଥାନ ପାଇଁ ଏହି ଯୋଜନା କରାଯାଇଥିଲା। ମାଲକାନଗିରି ଓ ଆଖପାଖ ଅଞ୍ଚଳରେ ଜଙ୍ଗଲ ସଫା କରି 200ରୁ ଅଧିକ MV ଗ୍ରାମ ସ୍ଥାପନ କରାଯାଇଥିଲା।
ଫଳରେ ସ୍ଥାନୀୟ ଆଦିବାସୀମାନେ ବିସ୍ଥାପିତ ହୋଇଥିଲେ ଏବଂ ଜଙ୍ଗଲ ସମ୍ପଦ ଉପରେ ସେମାନଙ୍କ ଅଧିକାର କ୍ଷୁଣ୍ଣ ହୋଇଥିଲା। ନିକଟରେ ଜମି ବିବାଦକୁ କେନ୍ଦ୍ର କରି ରାଖେଲଗୁଡ଼ାର ଆଦିବାସୀ ମହିଳାଙ୍କୁ ହତ୍ୟା ପରେ ବ୍ୟାପକ ହିଂସାକାଣ୍ଡ ଦେଖାଦେଇଥିଲା। ଏବେ ପରିସ୍ଥିତିରେ ସୁଧାର ଆସୁଥିବା ବେଳେ ଗାଁ ଛାଡ଼ି ପଳାଇଥିବା ଲୋକେ ଫେରିଲେଣି। ବ୍ୟୁରୋ ଇନପୁଟ ସହିତ ମାଲକାନଗିରିରୁ ପ୍ରସାଦ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।